ବିଜୟ ଥାଲାପତିଙ୍କ ବଡ଼ ଘୋଷଣା। ଯେତେ ଛୁଆ ଜନ୍ମ କରିବ, ସେତିକି ମିଳିବ ସୁବିଧା। ଯେଉଁ ବିଧାୟକଙ୍କର ଅଧିକ ଛୁଆ, ସେମାନଙ୍କର ବଢିବ ଦରମା, ମିଳିବ ଏକ ବର୍ଷର ଛୁଟି। ଆଉ ରହିବନି ଆମେ ଦୁଇ ଆମର ଦୁଇ। ବିଜୟ ଥାଲାପତି କରିଛନ୍ତି ବଡ଼ ଘୋଷଣା। ଆଉ ରହିବନି ଆମେ ଦୁଇ ଆମର ଦୁଇ। ଯେତେ ଛୁଆ ଜନ୍ମ କରିବ, ସେତିକି ମିଳିବ ସୁବିଧା। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଥାଲାପତି ବିଜୟଙ୍କ ନେତୃତ୍ୱାଧୀନ ସରକାର ମାତୃତ୍ୱ ଅବକାଶ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ନିୟମ ଅନୁଯାୟୀ ମହିଳା ସରକାରୀ କର୍ମଚାରୀମାନଙ୍କୁ ତୃତୀୟ ସନ୍ତାନ ପାଇଁ ମଧ୍ୟ ଏକ ବର୍ଷର ଛୁଟି ମିଳିବ। ଆଉ ଏକ ବର୍ଷରେ ତାଙ୍କର ଦରମା ଟଙ୍କାଟିଏ ବି କଟିବନି। ପୁରା ଦରମା ପାଇବେ ମହିଳା କର୍ମଚାରୀ। ମହିଳା କର୍ମଚାରୀମାନେ ପ୍ରଥମ ଦୁଇଟି ସନ୍ତାନ ଭଳି ତୃତୀୟ ସନ୍ତାନ ପାଇଁ ମଧ୍ୟ ପୁରା ଏକ ବର୍ଷର ଦରମା ସହିତ ପାଇବେ ଛୁଟି। ଏହି ସୁବିଧା କେବଳ ତାମିଲନାଡୁ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ। ଏହା ବେସରକାରୀ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ନୁହେଁ। ଯଦି ଦେଖିବା, ବିଧାନସଭାରେ ଏହା ଘୋଷଣା କରାଯାଇଛି, କିନ୍ତୁ ଏହାର ସମ୍ପୂର୍ଣ୍ଣ ଗାଇଡଲାଇନ ଏବଂ କାର୍ଯ୍ୟକାରୀ ତାରିଖ ପାଇଁ ସରକାରୀ ଆଦେଶ ଆସିବା ବାକି ଅଛି। ଯଦି ଦେଖିବା, ଟିଭିକେ ସରକାର ଏହି ନିଷ୍ପତ୍ତିକୁ ମାତୃ ସୁରକ୍ଷା ଏବଂ ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ତାମିଲନାଡୁରେ ପ୍ରଜନନ ହାର କ୍ରମାଗତ ଭାବେ ହ୍ରାସ ପାଉଛି ଆଉ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ୁଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର କରିଛନ୍ତି ଏହି ନୂଆ ନିୟମ। ଦର୍ଶକ ବନ୍ଧୁ, ଏହି ଘୋଷଣା ପରେ ରାଜନୀତି ଗରମ ହୋଇଛି। କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମଙ୍କ ସମେତ ଅନେକ ବିରୋଧୀ ନେତା ଏହାକୁ ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା ହେଲା, ସରକାର ଅଧିକ ପିଲା ଜନ୍ମ କରିବାକୁ ପ୍ରୋତ୍ସାହିତ କରିବା ଉଚିତ ନୁହେଁ। ଏହା ବଦଳରେ ପିତା ମାତାଙ୍କ ପାଇଁ ପିତୃତ୍ୱ ଅବକାଶ ବଢ଼ାଇବାକୁ ସେମାନେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ବିଜୟ ଥାଲାପତି ଏକ ନିୟମ କରିଥିଲେ, ଯେଉଁ ପିଲା ସରକାରୀ ହସ୍ପିଟାଲରେ ଜନ୍ମ ହେବ, ତାକୁ ଗୋଟେ ସୁନା ମୁଦି ମିଳୁଥିଲା। ଆଉ ବର୍ତ୍ତମାନ ତୃତୀୟ ପିଲା ଜନ୍ମ ହେଲେ ଏକ ବର୍ଷର ଛୁଟି କଥା ଶୁଣି ସମସ୍ତେ ଖୁସି ହୋଇଛନ୍ତି। ଆଉ ବିଜୟଙ୍କର ଏଭଳି ନିଷ୍ପତ୍ତିକୁ ସବୁରି ମହଲରେ ସ୍ୱାଗତ କରାଯାଇଛି। Bureau report, Odisha Bhaskar.